ହାଏ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ସରସ୍ୱତୀ ପୂଜାର ଅଭିନନ୍ଦନ। ଆଉ କ'ଣ କହିବି, ମୋତେ ଥଣ୍ଡା ହେଇଯାଇଛି ଟିକେ, ଭଲ ଲାଗୁନି, ତଣ୍ଟିଟା ବହୁତ ଜୋରସେ କାଟୁଛି। କ'ଣ କଲି, ଟିକେ ଗଲି ନାଲି ଚାହା କରିଦେବି। ନାଲି ଚାହା କରିକି ପୁରା ଗରମା ଗରମ କଡ଼ା ଚାହା ଟିକେ ପିଇଦେବି। ପିଇଦେଲେ ମୋ ତଣ୍ଟିଟା ଭଲ ଲାଗିବ। ଚାହା ବସେଇଦେଲି, ତେଜପତ୍ର ପକାଇଦେଲି, ତାପରେ ଟିକେ ଅଦା ଗୋଲମରିଚ ଛେଚା ପକାଇଦେଲି। ତାପରେ କ'ଣ କରିବି ନା ଟିକେ ଫୁଟିବାକୁ ତାକୁ ଛାଡ଼ିଦେବି। ଫୁଟି ସାରିଲା ପରେ କାଢ଼ିକି ଟିକେ ଲୁଣ, ଟିକେ ଚିନି ଆଉ ଟିକେ ଚାପତି ପକାଇଦେବି। ପକାଇଦେଲା ପରେ ମୋ ଚା ରେଡ଼ି ହେଇଗଲା। ତାପରେ ଟିକେ ଛାଣିବା, ଛାଣିକିରି ଗରମା ଗରମ ପିଇଦେବା। ପିଇଦେଲା ପରେ ତାପରେ ଯିବା ଆମର ଖରାବେଳିଆ ରୋଷେଇ କାମରେ। ଏବେ ଟିକେ ଜଳଖିଆ ଆଣି ଖାଇଦେବା, ତାପରେ ରୋଷେଇ କରିବା। ଆଉ ରୋଷେଇ ମୋର ଆଜି କ'ଣ ରୋଷେଇ ଅଛି? ଆଜି ଆମର ତ ଏଠି ଆମିଷ ହେବନି, ସରସ୍ୱତୀ ପୂଜା ତ ଡାଲି, ଭାତ ଆଉ ଟିକେ ଆଳୁ ଭଜା କରିଦେବା। ଆଳୁ ଭଜା କରି କାମ ଚଳେଇଦେବା। ଆଉ ଏବେ ଆମର ପୁରା ଚାହା ରେଡ଼ି ହେଇଗଲା ଗରମ ଗରମ। ଏବେ ଛାଣିକି ଚାଲ ଟିକେ ଫୁଙ୍କି ଫୁଙ୍କି ପିଇଦେବା। ଚାହା ଏବେ ଛାଣିଦେଲି। ତାପରେ ଟିକେ ଅଳ୍ପ ସମୟ ତାକୁ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ହାଲକା ଥଣ୍ଡା ହେଇଗଲା ପରେ ଚାହାଟାକୁ ମୁଁ ଦୁଇ ଭାଗ କରିଦେଲି। ଦୁଇ ଭାଗ କରିକି ମୁଁ କି ଆରାମ! ଚାହା ପିଇ ସାରିଲା ପରେ ବହୁତ ତଣ୍ଟିଟା ଭଲ ଲାଗିଲା। ଚାଲ, ଆମର ରୋଷେଇ କାମରେ ଲାଗିବା। ଆଳୁ କାଟିଦେଲି, ଆମର ପିଆଜର ଚୋପା ଛଡ଼େଇକି ପିଆଜ କାଟିଦେଲି ଡାଲି ଫୁଟିବା ପାଇଁ। ତାପରେ ଆଳୁ କାଟିଦେଲି ଭଜା କରିବା ପାଇଁ। ଏବେ ଆମର କ'ଣ କରିବା ନା ଆଳୁ ଭଜା କରିବା। ରେଡ଼ି ହେଇଗଲା ଆମର ପିଆଜ ଟମାଟୋ। ଏବେ ଚାଲ ଆଉ ଗୋଟେ ଆଳୁଟି କାଟିଦେବି, କାହିଁକିନା କମ୍ ଆଳୁ ହେଇଥିଲା, ପାଇବ କି ନାହିଁ, ସେଥିପାଇଁ ଆଉ ଗୋଟେ ଆଳୁଟି କାଟି ଦେଉଛି। ମୋ ପୁଅ ବି ମୋତେ ଟିକେ କାମରେ ହେଲ୍ପ କରିଦେଉଛି। ମୋତେ ଟିକେ ଆଳୁ ଆଣିକି ଦେଇଦେଉଛି, କହୁଛି, "ମାମା, ନିଅ, ଆଳୁ ଟିକେ କାଟିଦିଅ।" ମୁଁ କହୁଛି, "ଥା ଥା, ମୁଁ କାଟିଦେବି, ତୁ ଟିକେ ଅପେକ୍ଷା କର, ମୁଁ କଟା ସରିଲେ ତ ତୋ ଆଳୁଟା କାଟିଦେବି ନା।" ତାପରେ ପୁଅ ଚାଲିଗଲା ସେପଟେ ତା ବାବା ପାଖକୁ ଖେଳିବାକୁ। ମୋର ଆଳୁ କଟାକଟି ସରିଲା। ତାପରେ ମୁଁ ଯିବି ଟିକେ କ'ଣ ଯେ ଡାଲିଟା ଫୁଟେଇବି। ଗ୍ୟାସଟା ଲଗେଇଦେଲି, କଡ଼େଇ ବସେଇଦେଲି। କଡ଼େଇ ମୋର ଗରମ ହେବାକୁ ଲାଗିଲା। ତାପରେ ଟିକେ ତେଲ ପକାଇଦେବା। ତେଲ ପକାଇ ସାରିଲା ପରେ ଏବେ ଚାଲ ଟିକେ ସୋରିଷ ପକାଇଦେବା। ସୋରିଷକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ଟିକେ ଡାଲିଟାକୁ ଘାଣ୍ଟି ଦେବା। ଲୁଣ ପକାଇଥିଲି, ଡାଲିଟାକୁ ଘାଣ୍ଟି ନଥିଲି, ସେଥିପାଇଁ ଘାଣ୍ଟି ଦେବା ଟିକେ। ତାପରେ ଡାଲିରେ ଏବେ କ'ଣ ପକାଇବା? ଗୋଟେ କଞ୍ଚା ଲଙ୍କା ଆଉ ଟିକେ ପିଆଜ ପକାଇକିରି ପିଆଜଟାକୁ ଟିକେ ଭଲ ଭାବରେ ଭାଜିଦେବା। ସାଙ୍ଗମାନେ, ମୋତେ ତ ସେମିତି କିଛି ରୋଷେଇ ଆସେନି। ସବୁଦିନ ମୋ ସ୍ୱାମୀ ମୋ ରୋଷେଇ ଖୁଣେ। ଆପଣଙ୍କୁ ଯଦି ମୋ ରୋଷେଇ ଭଲ ଲାଗୁଥିବ, ତାହେଲେ ଟିକେ ଲାଇକ୍ କରିଦେବେ ଆଉ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ ତ ସେୟାର କରିବେ। ଡାଲିଟା ଏବେ ପକାଇଦେଲି କଡ଼େଇରେ। ଏବେ ମୋ ଡାଲି ଫୁଟା ସରିଲା। ତାପରେ ମୁଁ ଟିକେ ଥଣ୍ଡା ପାଣି ମିଶାଇ ଦେଇଥିଲି ଡାଲିରେ, ତ ଟିକେ ଡାଲିଟା ଫୁଟିବା ପାଇଁ ଛାଡ଼ିଦେବା ଡାଲିଟା, କାହିଁକିନା ଥଣ୍ଡା ପାଣିଟା ମିଶିଛି, ଡାଲିଟା ଫୁଟିଲେ ଭଲ ଲାଗିବ। ଆଉ ଯଦି ନ ଫୁଟିଲେ ସେମିତି ଓହ୍ଲେଇ ଦେବି, ତ ଡାଲିଟା ଟିକେ ପାଣିଚିଆ ଲାଗିବ। ଏବେ ଚାଲ ଟିକେ ଧନିଆ ପତ୍ର ପକାଇଦେବା, ସୁନ୍ଦର ବାସ୍ନା ଆସିବ। ମୋତେ ଡାଲିରେ ଧନିଆ ପତ୍ର ପକାଇଲେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇଦେବେ।
ଧନିଆ ପତ୍ର ପକେଇଲି, ଡାଲିକୁ ଟିକେ ଘାଣ୍ଟି ଦେବା। ପୁଅ କାନ୍ଦିଲାଣି, ତାପରେ ଟିକେ ଗେଲ କରିଦେଲି। ତାପରେ ପଳେଇ ଆସିଲି ଡାଲି ଓହ୍ଲେଇବା ପାଇଁ। ଡାଲି ଦେଖିଲ ମୁଁ ବହୁତ। ଏବେ ଚାଲ ଟିକେ ଆଳୁ ଭାଜିଦେବା। ଆଳୁ ଭଜା ଚାଲିଛି। ଦେଖୁଛ ସାଙ୍ଗମାନେ, ରୋଷେଇ ଘରେ ପଶି ମୁଁ ତ କଳା, ଆହୁରି କଳା ଦେଖାଯାଉଛି। କ'ଣ କରିବା, ନାରୀମାନଙ୍କର ତ ଏଇ କାମ। ସକାଳୁ ଉଠିଲେ ମୁଁ କେମିତି ଭଲରେ ରୋଷେଇ ଟିକେ କରିବି, ମୋ ସ୍ୱାମୀକୁ ଖାଇବାକୁ ଦେବି, ମୋ ସ୍ୱାମୀ ଖାଇକିରି କାମକୁ ଯିବେ। ଗ୍ୟାସଟା ଟିକେ ସିମ୍ କରିଦେବା, କାହିଁକିନା ଆଳୁ ଭଜାଟା ପୋଡ଼ିଯିବ। ଟିକେ ଘାଣ୍ଟି ଦେବା। ହଳଦୀ ଟିକେ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଏବେ ଆମର ଆଳୁ ଭଜା ରେଡ଼ି।